ବ୍ୟାକ୍ ପାର୍ଟ ସିଲେଇ କରିବା। ଏଇଟା ହେଉଛି ସିଧା ପଟ। ସିଧା ପଟ ଉପରେ ମୁଁ ଲାଇନିଂ ପକେଇଛି। ଏବେ କ'ଣ କରିବା, ଏଇ ବେକ ଚାରିପଟେ ସିଲେଇ ପକେଇଦେବା। ମୁଁ ପିନ୍ ମାରିଦେଲି, ଷ୍ଟିଚିଂ କରିବା। ଏବେ କଟିଂ କରିଦେବା। ଛୋଟ ଛୋଟ କଟ୍ ଦେଇଦେବା। ତାକୁ ଲଉଟେଇଦେବା। ତାକୁ ଲଉଟେଇ ଦେଲେ ଏବେ କ'ଣ କରିବା, ଆଉ ଉପରେ ଗୋଟେ ଚାପ ସିଲେଇ ପକେଇଦେବା। ଚାପ ସିଲେଇ ପକେଇଦେଲେ ତାପରେ ଏବେ କ'ଣ କରିବା, ଚାରିପଟେ ସିଲେଇ ପକେଇଦେବା। ଚାରିପଟେ ସିଲେଇ ପକେଇଦେଲେ ଯେଉଁ ଅଧିକା କପଡ଼ା ଅଛି ତାକୁ ସାଇଜ ଭାବେ କାଟିଦେବା। ପ୍ଲିଟ୍ ଏବେ ପକେଇଦେବା। ଆମର 1 ଇଞ୍ଚର ପ୍ଲିଟ୍ ମଝିରେ ଭାଙ୍ଗିକି ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ ହେଇଗଲେ 1 ଇଞ୍ଚ ହେଇଯିବ। 1 ଇଞ୍ଚରେ ପ୍ଲିଟ୍ ପକେଇଦେବା। ଏବେ କ'ଣ କରିବା, ଥାର୍ଡ଼ ପାର୍ଟ ସିଲେଇ କରିବା। ଏଇଟା ଥାର୍ଡ଼ ପାର୍ଟର ପେପର କଟିଂ। ଇଏ ହେଉଛି ମେନ୍ ଫେବ୍ରିକ୍, ଏଇଟା ହେଉଛି ସିଧା ପଟ। ସିଧା ପଟ ଉପରେ ଆମେ ଲାଇନିଂ ଯେଉଁ କାଟିଥିଲେ ଲାଇନିଂ ପକେଇ ଦେଇକି ଏବେ ପ୍ରଥମେ ଏମିତି ସିଲେଇ ପକେଇଦେବା। ଏବେ ସିଲେଇ ପକେଇଦେଲେ ଏ ଯେଉଁ ଅଧିକା କପଡ଼ା ଅଛି ତାକୁ କାଟିଦେବା। ଅଧିକା କପଡ଼ା କାଟିଦେଲେ ଏବେ ତାକୁ ଛୋଟ ଛୋଟ କଟ୍ ଦେଇଦେବା। ସବୁ କପଡ଼ା ଏମିତି ସିଧା ପଟେ ଲାଇନିଂ ପକେଇକି ଓଲଟା ଯାଏନି। ଇଏ ଯେହେତୁ କପଡ଼ା ଗୁଡ଼ା ଉଲୁରି ଯାଉଛି, ମୁଁ ସେଥିପାଇଁ କି ସିଧା ପଟେ ପକେଇକି ତାକୁ ଲଉଟେଇ ଦେଉଛି। ଲାଇନିଂ ନ ପକେଇକି ବି ଆମର ସବ୍ୟସାଚୀ ବ୍ଲାଉଜ ସେମିତି ଡାଇରେକ୍ଟ କପଡ଼ାରେ ବି କରିହେବ। ଭଲ ଫିଟିଂ ବି ରହୁଛି, ଭଲ ବି ଲାଗୁଛି ପିନ୍ଧିବା ପାଇଁ। ଲଉଟେଇ ଦେଲେ, ଲଉଟେଇ ଦେଇକି ଆଉ ଉପରେ ଗୋଟେ ଚାପ ସିଲେଇ ପକେଇଦେବା। ତାକୁ ଲଉଟେଇକି ସିଲେଇ ପକେଇଦେଲେ ଏବେ କ'ଣ କରିବା, ଚାରିପଟେ ସିଲେଇ ପକେଇଦେବା। ଏକ୍ସଟ୍ରା କପଡ଼ା ଗୁଡ଼ା କାଟିଦେବା। ଇଏ ହେଉଛି ଫାଷ୍ଟ ପାର୍ଟ। ଇଏ ହେଉଛି କପଡ଼ାର ମେନ୍ ଫେବ୍ରିକ୍ ସିଧା ପଟ। ଆମେ ସିଧା ପଟ ରଖିକି ଲାଇନିଂ ଯେଉଁ ବେକ ଅଛି ବେକଟା ଏମିତି ସିଲେଇ ପକେଇଦେବା। ଦୁଇଟା ଯାକ ପାର୍ଟ ରେଡ଼ି କରିଦେଲେ। ଏବେ ଫାଷ୍ଟ ପାର୍ଟଟା ରେଡ଼ି କରିବା। ବେକ ପାଖ ସିଲେଇ ପକେଇଦେଲେ ଏବେ ଯେଉଁ ଅଧିକା ଯେଉଁ କପଡ଼ା ରହିଛି ତାକୁ କାଟିଦେବା। କାଟି ସାରିଲା ପରେ ଆମେ ଲଉଟେଇବା। ଲଉଟେଇବା ପୂର୍ବରୁ ଆକୁ ଛୋଟ ଛୋଟ କଟ୍ ଦେଇଦେବା। ତାକୁ ଲଉଟେଇ ଦେଇକି ଟିକେ ନଖରେ ପ୍ରେସ୍ ଦେଇଦେଲେ ସାଇଜ୍ ଆସିଯିବ। ଆଉ ଉପରେ କ'ଣ କରିବା, ଚାପ ସିଲେଇ ପକେଇଦେବା। ଚାପ ସିଲେଇ ପକେଇ ଦେଇକି ଆର ଚାରିପଟେ ସିଲେଇ ପକେଇଦେବା। ଆମେ ଫାଷ୍ଟ ପାର୍ଟ ସହିତ ସେକେଣ୍ଡ ପାର୍ଟ ଜଏନ୍ କରିବା। ଆମର ଏଇ ଯେଉଁ କପଡ଼ାଟା ଅଛି, ଏଇଟା ଏଇ ଯେଉଁ ମଝି ସିଲେଇଟା ଇନଭିଜିବୁଲ୍ ପକେଇବା, ମାନେ ଯେମିତି ସିଲେଇଟା ଭିତରେ ରହିବ ଜଣାପଡ଼ିବନି। କ'ଣ କରିବା, ଆମର ଏଇଟା ପଛପଟେ ଆମର ଲାଇନିଂ ରଖିବା। ସବୁବେଳେ ଜଏଣ୍ଟ କରିବା ସମୟରେ ଏଇଟା ଯେଉଁ ଅଳ୍ପ ଅଛି, ଅଳ୍ପ ଯେଉଁ ଅଛି କଟାଟା, ଅଳ୍ପ ଅଂଶଟା ଆମର କାଜପଟି ବଟମ୍ ପଟି ପାଖରେ ରହିବ। ସେଇ ଅନୁସାରେ ଆମେ ଏଠି ଦେବା। ଏମିତି ରଖିଲେ ସାଇଜ୍ ଭାବେ ରଖିଲେ ଏମିତି। ତାପରେ ଏଇ ଯେଉଁ ମେନ୍ ଫେବ୍ରିକ୍ କଟା ହେଇଛି ତାକୁ ସେମିତି ବେଶ ସାଇଜରେ କଟା ହେଇଛି, ଆଉ ସିଲେଇ କରିସାରିଲା ପରେ ସେ ଠିକ୍ ହେଇଯିବ। ସାଇଜ ଏବେ ରଖିଦେଲେ। ଆଗେ ଏମିତି ସବୁ ସାଇଜ ଜଏଣ୍ଟ ରଖିଦେବା। ଆର ମିଡିଲ୍ ପଏଣ୍ଟରୁ ଯେଉଁ କଟ୍ ଚିହ୍ନ ଦେଇଛି, କଟ୍ ଚିହ୍ନରୁ ସିଲେଇ ଆରମ୍ଭ କରିବା। ଆଉ ଉପରେ ଗୋଟେ ଚାପ ସିଲେଇ ଆଗ ପକେଇଦେବା। ଚାପ ସିଲେଇ ପକେଇଦେଲେ। ଏବେ ଏଇ ଯେଉଁ ଲାଇନିଂ ମେନ୍ ଫେବ୍ରିକ୍ ସହିତ ଲାଇନିଂ କ'ଣ କରିବା, ଏମିତି କରେ କରେ ସିଲେଇ ପକେଇଦେବା, ଆଟାଚ୍ କରିଦେବା। ଏ ଯେଉଁ ଅଧିକା କପଡ଼ା ରହିଲା ତାକୁ କ'ଣ କରିବା, କାଟିଦେବା। ଆମର କ୍ୟାପ୍ ରେଡ଼ି ହେଇଗଲା। ଏବେ ଭି ପଟି ଜଏଣ୍ଟ କରିବା। ମୁଁ ପାଇପିନ୍ ରେଡ଼ି କରିଦେଇଛି, ଏ ଭି ପଟିରେ ପାଇପିନ୍ ଦେବା। ଭି ପଟିରେ ପାଇପିନ୍ ଦେଇଦେଲି। ଏବେ କ'ଣ କରିବା, ଆମର ଏ କ୍ୟାପ୍ ସହିତ ଜଏଣ୍ଟ କରିବା। ଫାଷ୍ଟ ଆମେ ଦେଖିଦେବା ମାପିକି ଠିକ୍ ଅଛି କି ନାହିଁ। ପୁରା ଠିକ୍ ଅଛି। ଏବେ ସିଲେଇ ପକେଇବା। ଆମର କ୍ୟାପ୍ ରେଡ଼ି ହେଇଗଲା। ଭି ପଟି ବି ଜଏଣ୍ଟ କରିଦେଲେ। ଏପଟେ ଯେମିତି କଲେ ଆର ପଟଟା ବି ସେମିତି କରିଦେବା। ଆମର ଦୁଇଟା ଯାକ କ୍ୟାପ୍ ରେଡ଼ି ହେଇଗଲା। ଭି ପଟି ବି ଜଏଣ୍ଟ କରିଦେଲେ। ଏବେ କ'ଣ କରିବା, କାଜ ପଟି ହୁକ ପଟି ଲଗେଇବା। ଏଇଠୁ ଏତକ କ'ଣ କରିବା, ଗୋଟେ ପାଇପିନ୍ ଜଏଣ୍ଟ କରିଦେବା। ମୁଁ 2.5 ଇଞ୍ଚ ଚଉଡ଼ାର କାଜ ପଟି କାଟିଛି। ଯେହେତୁ ଏ କପଡ଼ାଟା ଉଜୁଡ଼ି ଯାଉଛି, ସେଥିପାଇଁ ମୁଁ 2.5 ଇଞ୍ଚର ନେଇଛି। ଏବେ କ'ଣ କରିବା, ଆ ସହିତ ଜଏଣ୍ଟ କରିଦେବା। ଯେହେତୁ ଏ ଚଉଡ଼ା ପଟି ଅଛି, ଆଉ ମଝିରେ ଏମିତି ଭାଙ୍ଗିଦେବା। ଏଇଟା ଆମର କାଜ ପଟି ତିଆରି ହେଉଛି। ସିଲେଇ ଉପରେ ପକେଇକି ସିଲେଇ ପକେଇବା। ସିଲେଇ ହେଲା। କାଜ ପଟି ଆମର ଅଧିକା ହେଇକି ରହେ, ଅଧିକା ହେଇକି ରହିଛି। ଏବେ କ'ଣ କରିବା, ଆଉ ଉପରେ ଆଉ ଗୋଟେ ସିଲେଇ ପକେଇଦେବା। ମଜବୁତ ହେବା ସହିତ ସୁନ୍ଦର ବି ଦେଖାଯିବ। ଆମର ଏଇଟା କାଜ ପଟି ଲାଗିଲା। ଏବେ ହୁକ ପଟି ଲଗେଇବା। ହୁକ ପଟି କ'ଣ କରିବା, ପ୍ରଥମେ ଏମିତି ମଝିରୁ ଭାଙ୍ଗିଦେବା, ଆଉ ସିଲେଇ ପକେଇଦେବା।
କଥା ସେମିତି ନ କରିକି ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ ଟିକେ କାଟିଦେବା। କେମିତି ଲଉଟେଇ ଉଲେଇକି ସିଲେଇ କରିଦେବା। ଆଗ ଟିକେ ଚାପ ସିଲେଇ ଗୋଟେ ପକେଇଦେବା। ଆମର ଫ୍ରଣ୍ଟ ପାର୍ଟ ରେଡ଼ି କରିଦେଲେ। ଏବେ ଯେଉଁ ଅଧିକା ଅଛି କାଖର ଗୋଲେଇ ପାଖରେ ଯେଉଁ ଅଧିକା ଅଛି, ତାକୁ ଟିକେ ସେପ୍ କରିଦେବା। ରେଡ଼ି ହେଇଗଲା, ଫ୍ରଣ୍ଟ ପାର୍ଟ ରେଡ଼ି ହେଇଗଲା। ଏଇଟା ହେଉଛି ବାମ ପଟ, ଏଇଟା ହେଉଛି ଡାହାଣ ପଟ। ଆଉ ଏବେ କ'ଣ କରିବା, ଆ ସହିତ ବ୍ୟାକ୍ ପାର୍ଟଟା ଜଏଣ୍ଟ କରିବା। କାନ୍ଧ ଜଏଣ୍ଟ କରିଦେଲେ। ଏବେ ଯେଉଁ ଅସାଇଜ ଅଛି, ଟିକେ ଅଧିକା ଅଛି, ତାକୁ ସାଇଜ ଭାବେ କାଟିଦେବା। ଏବେ କ'ଣ କରିବା, ବେକରେ ପାଇପିଂ ଦେଇଦେବା। ପାଇପିଂ ଟିକେ ମୋଡ଼ିଦେବା। ପାଇପିଂ ଲଗେଇଦେଲେ। ହାତ ସିଲେଇ କରିବା। ହାତ ଆମେ ଯେଉଁ ଲାଇନ୍ କଟିଂ କରିଥିଲେ ତାକୁ ସାଇଜ ଭାବେ ରଖିଦେବା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ମାର୍କ ଦେଇଦେଲେ। ସେଇଠାରୁ 1 ଇଞ୍ଚ 3 ସୁତ, 3 ସୁତ ଛାଡ଼ିକି ଲମ୍ବ ଭାବରେ ନେଇଯିବା 3 ଇଞ୍ଚ, 3 ଇଞ୍ଚ ଏମିତି ନେଇଯିବା, 1 ଇଞ୍ଚ 2 ସୁତ ଗୋଟେ ଗାର ଟାଣିଦେବା। ଏପଟେ ସେମିତି 1 ଇଞ୍ଚ 2 ସୁତରେ ମାର୍କ ଦେଇକି ଗାର ଟାଣିଦେବା। ସିଧା ହେଲା। ଏବେ ଆକୁ କ'ଣ କରିବା, ଗୋଟେ ବକ୍ସ ବନେଇଦେବା। ବକ୍ସ ବନେଇଦେଲେ। ଏବେ କ'ଣ କରିବା, ଟିକେ ଗୋଟେ ସେପ୍ ଦେବା, ପାନ ପତ୍ର ସେପ୍। ତାପରେ ଏଠି କ'ଣ କରିବା, ତଳକୁ ସେମିତି 1 ଇଞ୍ଚ 2 ସୁତରେ ମାର୍କ ଦେଲେ। ମାର୍କ ଦେଇକି ତାକୁ ଏମିତି ସାଇଜ ଭାବରେ ମିଶେଇଦେବା, ଟାଣିଦେଲେ। ଏବେ ଏଇ ମାର୍କ ଅନୁସାରେ କଟିଂ କରିଦେବା। କାଟିଦେଲେ। ଏବେ ଆକୁ ଖୋଲିଦେବା। ଏ ସେପ୍ଟା ଦେଖିଲେ, ଆମେ ଯେଉଁ ମେନ୍ ଫେବ୍ରିକ୍ କାଟିଛେ, ସିଧା ପଟେ ରଖିକି ଏମିତି ସିଲେଇ ପକେଇବା। ମୁଁ ପିନ୍ ମାରିଦେଲି। ଏବେ ଆକୁ ସିଲେଇ କରିବା। ଫାଷ୍ଟ ମହୁରୀ ପାଖ ସିଲେଇ କରିଦେବା। ଏବେ ପିନ୍ ଗୁଡ଼ା ଖୋଲିଦେବା, ଛୋଟ ଛୋଟ କଟ୍ ଦେଇଦେବା। ଏବେ ଆକୁ ଲୋଉଟେଇଦେବା। ଆଉ ଉପରେ ବି ଚାପ ସିଲେଇ ପକେଇଦେବା। ଚାପ ସିଲେଇ ପକେଇଦେଲେ ଏବେ ଚାରିପଟେ ସିଲେଇ ପକେଇଦେବା। ଏକ୍ସଟ୍ରା କପଡ଼ା ଯେଉଁ ଅଛି ତାକୁ ସବୁ କାଟିଦେବା। ହାତର ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା କାଟିଦେଲେ। ମୁଁ ପାଇପିନ୍ ରେଡ଼ି କରିଦେଇଛି। ଏବେ କରେ କରେ ପାଇପିନ୍ ଲଗେଇବା। ତାପରେ ଆଉ ଗୋଟେ କଟ୍ ଦେଇଦେବା। ପାଇପିନ୍ ଦେଇଦେଲେ ତାପରେ ଆକୁ କ'ଣ କରିବା, ପଛରେ ମୁଁ ଆକୁ ମୋଡ଼ିକି ହେମ୍ ମାରିବି। ମୋଡ଼ି ଦେଇକି, ଅଧିକା କପଡ଼ା ଅଛି, ଆସ୍ତେ ଆସ୍ତେ ମୋଡ଼ି ଦେଇକି ହେମ୍ ସିଲେଇ ପକେଇଦେବା। ଏମିତି ସିଲେଇ କରିଦେଇକି ଏଠି ହାତରେ ଆଗ ଛୁଞ୍ଚି ସୂତାରେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଇକି ଏ ଶୋ ବଟମ୍ ଲଗେଇଦେବା। ଏବେ ବ୍ଲାଉଜ ସହିତ ଜଏଣ୍ଟ କରିବା। ଦୁଇଟା ଯାକ ହାତ ରେଡ଼ି କରିଦେଲେ। ଏ ବ୍ଲାଉଜ ସହିତ ଜଏଣ୍ଟ କରିବା। ଏମିତି ସିଧା ପକେଇଦେବା। ଏଇଟା ହେଉଛି ପଛ ପାଖ, ଏଇଟା ହେଉଛି ଆଗ ପାଖ। ଏଇଟା ଟିକେ ଗଭୀର ଅଛି, ଏଇଟା ହେଉଛି ଆଗ ପାଖ ପଟେ ରହିବ, ଆଉ ଯେଉଁଟା ଅଧିକା ଟିକେ ରହିଛି ପଛ ପଟ ପାଖକୁ ରହିବ। ଆର ମିଡ଼ିଲ୍ ପଏଣ୍ଟ ଆମେ ମାର୍କ ଦେଇଥିଲେ, ଏମିତି ରଖିଦେବା। ତାପରେ ସିଲେଇ ପକେଇବା। ଏପଟେ ସିଲେଇ ପକେଇଦେଲେ, ତାପରେ ଏପଟେ ସିଲେଇ ପକେଇବା।
ଜଏଣ୍ଟ କଲେ ଏପଟେ ସେମିତି ହାତ ଜଏଣ୍ଟ କରିଦେବା। ହାତ ଦୁଇ ପଟେ ଲଗେଇଦେଲେ। ଏବେ କ'ଣ କରିବା, ଏଇ ଯେଉଁ ଡିଜାଇନଟା କରିଛେ, ଡିଜାଇନ ଏମିତି ରଖିକି ହାତରେ ସିଲେଇ କରିଦେବା, ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଏ ଯେଉଁ ଶୋ ବଟମ୍ ଅଛି, ଶୋ ବଟମ୍ ଏଠି ଲଗେଇଦେବା। ହାତ ଲଗେଇଦେଲି, ଶୋ ବଟମ୍ ବି ଲଗେଇଦେଲି। ଏବେ କ'ଣ କରିବା, ସାଇଡ଼୍ ମାରିବା ବ୍ଲାଉଜର। ଆମେ ସାଇଡ଼୍ଟା ସିଧା ଭାବେ ରଖିଛି, ଏଇଟା ହେଉଛି ପଛ ପଖ, ଏଇଟା ହେଉଛି ଆଗ ପଖ, ସମାନ ଭାବେ ରଖିଛି। ଏବେ ସିଧା ସିଲେଇ ପକାଇଦେବା। ଦୁଇ ପଟ ଯାକ ସାଇଡ଼୍ ସିଲେଇ ପକାଇଦେଲି। ଏବେ କ'ଣ କରିବା, ଅଣ୍ଟା ପଟି ଲଗେଇଦେବା। ଅଣ୍ଟା ପଟି ଲଗେଇକି ସିଲେଇ କରି ଦେଖୁଛି, ବହୁତ ଲଙ୍ଗ ଭିଡ଼ିଓ ହେଇଯିବ, ତେଣୁକରି ମୁଁ ସିଲେଇଟା ଦେଖେଇ ପାରୁନି। ମୁଁ ଅଣ୍ଟା ପଟି ଲଗେଇ ଦେଇକି ହେମିଂ କରିଦେଇଛି। ପୁରା ସିଧା ଭାବରେ ସାଇଡ଼୍ରେ ସିଧା ପଟେ ସିଲେଇ ପକାଇ ଦେଇଛି। ଆମର ଫିଟିଂ ମାରିବାକୁ ହେଲେ ଆମେ ସିଧା ପଟେ ଫାଷ୍ଟ ସିଧା ସିଲେଇ ପକାଇ ଦେଇକି ତାକୁ ଲଉଟେଇକି ଫିଟିଂ ମାରୁ। ସେହିପରି ମୁଁ କରିଦେଇଛି, ସିଧା ସିଲେଇ ପକାଇ ଦେଇଛି। ଆଉ ଯେଉଁ ଅଧିକା ଯେଉଁ ରହିଛି ସେୟାକୁ କ'ଣ କରିବା, କାଟିଦେବା। ସାଇଜ୍ କାଟିଦେଲେ। ଏବେ କ'ଣ କରିବା, ଆକୁ ଲଉଟେଇ ଦେବା। ତାକୁ ଲଉଟେଇ ଦେଲେ। ଆମର ଚେଷ୍ଟ ଥିଲା 38, କମର ଥିଲା 32। ସେଇ ମାପରେ ଆମେ କ'ଣ କରିବା, ମାର୍କିଂ ଦେଇଦେବା। ମାର୍କିଂ ଦେବା ପୂର୍ବରୁ ଆମେ ହାଫ୍ ଇଞ୍ଚରେ ସିଧା ପଟେ ସିଲେଇ ପକାଇ ଦେଇଛେ, ଆମେ 1.5 ଇଞ୍ଚ ଅଧିକା ରଖିଥିଲେ। ଏବେ କ'ଣ କରିବା, ଗୋଟେ ଗୋଟେ ଇଞ୍ଚ ରଖିକି ମାର୍କ ଦେଇଦେବା। ଦେଇକି ସିଧା ଗାର ପକାଇ ଦେଇକି ସେଇ ଅନୁସାରେ ସିଲେଇ ପକାଇବା। ଏପଟେ 1 ଇଞ୍ଚରେ ମାର୍କ ଦେଇଦେବା। ଚେଷ୍ଟ ପାଖରେ ସେମିତି 1 ଇଞ୍ଚରେ ମାର୍କ ଦେବା। 1 ଇଞ୍ଚରେ ମାର୍କ କାହିଁକି ଦେଲି, ହାଫ୍ ଇଞ୍ଚ ଆମେ ଭିତରେ ସେ ସିଧା ପଟେ ସିଲେଇ ପକାଇ ଦେଇଛେ, ତେଣୁକରି 1 ଇଞ୍ଚ ଆମେ ମାର୍କ ଦେଲେ। ହାତ ସେମିତି ମାପିଦେବା। ହାତ ଆମର ଏଇଟା 1.5 ଇଞ୍ଚ ଥିଲା ଗ୍ୟାପ୍, ଡିଜାଇନ୍ କାଟିଲା ବେଳେ ସେ 1.5 ଇଞ୍ଚ ରଖିକି ଆମର ହାତର ମହୁରି 14, 14 ହେଲେ 7, 14ର ଅଧା 7, 7ରେ ଏଠି ମାର୍କ ଦେଇଦେବା। ପୁରା ସିଧା ମାର୍କ ଦେଇଦେଲେ। ହାତକୁ ପୁରା ଏମିତି ସିଧା ଭାବରେ ଏମିତି ରଖିକି ଆମେ ଏଇ ଯେଉଁ ମାର୍କ ଦେଲେ, ମାର୍କ ଆଗକୁ ଟିକେ ଗାର ଆସିଲା, ସେଇ ଅନୁସାରେ ଆମେ ସିଲେଇ ପକାଇବା। ଏଇ ଯେଉଁ ମାର୍କ ହେଲା, ଏଇ ମାର୍କଟା ପୁରା ପରଫେକ୍ଟ ମାର୍କ। ଏପଟେ ସେମିତି 1 ଇଞ୍ଚରେ ମାର୍କ ଦେଇଦେବା। ସେମିତି ହାତ 1.5 ଇଞ୍ଚ ରଖିବା, ଅଧିକା 7 ଇଞ୍ଚ ଯେଉଁଠି ହେବ ସେଠି ମାର୍କ ଦେଇଦେବା। ହାତଟାକୁ ଏମିତି ବଙ୍କେଇ ଆଣି ସ୍କେଲ୍ ପକାଇଦେବା। ମାର୍କ ଦେଇଦେଲେ। ଏଟାକୁ ଟିକେ ଦେଖିବା ସାଇଜ୍ ଯଦି କରିହେବ। ମାର୍କ ଅନୁସାରେ ଟିକେ ଉପରକୁ ଯାଇଛି ଭାରି, ଦେଖିବା। ହେଲା, ମାର୍କ ଅନୁସାରେ ଠିକ୍ ହେଲା। ଏବେ କ'ଣ କରିବା, ଏଇ ଯେଉଁ ମାର୍କ ଦେଲି ସେଇ ମାର୍କ ଉପରେ ସିଲେଇ ପକାଇଦେବା। ସିଲେଇ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର ମେଜରମେଣ୍ଟ ଠିକ୍ ଅଛି କି ନାହିଁ।
ଆମର କମର ଥିଲା 32, ଦେଖିଦେବା କେତେ ଅଛି। ପୁରା ପରଫେକ୍ଟ 32 ଅଛି। ମାର୍କ ଦେଇଛେ, ଏଇଠି ସିଲେଇ ପଡ଼ିବ, ଏପଟେ ଏଇଠି ସିଲେଇ ପଡ଼ିବ। ଏ ଯେଉଁ ମାର୍କ ଦେଇଛେ ସେଇ ଅନୁସାରେ ସିଲେଇ ପଡ଼ିବ। ଆମର ଚେଷ୍ଟ ଥିଲା 38, ଠିକ୍ ଅଛି କି ନାହିଁ ଟିକେ ଦେଖିଦେବା। ପୁରା ଠିକ୍ ଅଛି 38। ଆର ଏଠି ସିଲେଇଟା ଏପଟେ ପଡ଼ିବ ଆଉ ଚେଷ୍ଟର ଏପଟେ ପଡ଼ିବ, ଏଇ ଅନୁସାରେ ଯିବ। ତାପରେ ହାତ ତ ମାପ ମୁଁ ଦେଖେଇଥିଲି, 1.5 ଇଞ୍ଚ ଛାଡ଼ିକି 7 ଇଞ୍ଚରେ ମାର୍କ ଦେବା। ଏଠି 1.5 ଇଞ୍ଚ ଛାଡ଼ି ଦେଇକି 7 ଇଞ୍ଚରେ ମାର୍କ ଦେଇଛି, ଏଇ ଅନୁସାରେ ଆମେ ସିଲେଇ ପକାଇଦେବା। ମୁଁ ଯେଉଁ ଫିଟିଂ ମାର୍କ ଦେଇଥିଲି, ମାର୍କ ଅନୁସାରେ ଷ୍ଟିଚିଂ ପକାଇଦେଲେ, ଏପଟ ସାଇଡ଼୍ ପକାଇଲେ, ଏପଟ ସାଇଡ଼୍ ପକାଇଦେଲେ ଆମର ଫିଟିଂ ରେଡ଼ି ହେଇଗଲା। ଏବେ ଆକୁ ଲଉଟେଇ ଦେବା। ଆମର ପପ୍ ବି ଭଲ ହେଇଛି, 38 ସାଇଜ୍ ପାଇଁକି ପୁରା ପରଫେକ୍ଟ ପପ୍ ଆସିଛି। ଏବେ ସବ୍ୟସାଚୀ ବ୍ଲାଉଜ ଟ୍ରେଣ୍ଡରେ ଚାଲିଛି। ଆର ହାତର କଟିଂ ବି ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଛି। ଆମର 38 ସାଇଜ୍ ସବ୍ୟସାଚୀ ବ୍ଲାଉଜର ଷ୍ଟିଚିଂ ସରିଗଲା। ଆପଣମାନେ ଏହାର କଟିଂ ଦେଖିବେ ଏବଂ ଷ୍ଟିଚିଂ ଦେଖିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ବା ୟୁଜଫୁଲ୍ ହୁଏ, ତାହେଲେ ନିଶ୍ଚୟ ଲାଇକ୍ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି।